ପରୀକି ଭଲ ପାଉଥିଲି ବୋଲିକି ସିଏ ବି ଗୋଟେ ଷ୍ଟୋରି ଅଛି। ମୁଁ ସେ ଗପଟା ପଢ଼ିକି ଜଣେ କଷ୍ଟ ଆକାଉଣ୍ଟାଣ୍ଟ, ଆମର ଜଣେ ସିନିୟର କଷ୍ଟ ଆକାଉଣ୍ଟାଣ୍ଟ, ମୋଠୁ ଆହୁରି 7-8 ବର୍ଷ ବଡ଼ ହେବେ, ସିଏ ମୋତେ ଫୋନ୍ କଲେ। ମୋତେ ଜାଣିନାହାନ୍ତି, ସିଏ ଫୋନ୍ କଲେ, କହିଲେ, "ଆପଣଙ୍କର ପରୀ ଏବେ କେଉଁଠି ଅଛି?" ମୁଁ କହିଲି, "ସାର୍, ପରୀ ତ ଆକାଶରେ ରହେ, ସିଏ ଆକାଶରେ ତା ଆକାଶରେ ଅଛି।" "ନା ନା ନା, ତା ପରୀ ମୋ ପାଖେ ଅଛି।"
କିସ୍କୁ ଆପଣ ଦେଇଛନ୍ତି 11 9 19।
19 ସ୍କୋୟାର।
ନାଇଣ୍ଟ, ହଁ, 11 9 19 ସ୍କୋୟାର। ଦର୍ଶକମାନେ ବୁଝାଇବା ପାଇଁ।
ପିଲାମାନଙ୍କର କଥା।
ପିଲାମାନଙ୍କର ଲାଙ୍ଗୁଏଜରେ ଲେଖିଛନ୍ତି।
ପିଲାମାନଙ୍କର।
ଆଉ ଗୋଟେ ଲେଖିଛନ୍ତି ହି is ମାନେ ହିରୋକୁ ଲେଖିଛନ୍ତି "He is absolutely safe."
Absolutely safe.
ନମସ୍କାର। ବହୁତ ସମୟରେ ଆମେ ଭାବୁ ଯେ ଅବସର ପରେ କ'ଣ କରିବା। ଅବସର ପରେ, ଅବସର ପୂର୍ବରୁ ଆପଣ ଚାକିରିରେ ଆପଣଙ୍କର ଚାକିରି ଉପରେ ଲାଗିଥିଲେ, ଆପଣ କେମିତି ପ୍ରମୋସନ୍ ପାଇବେ, କେମିତି ଆପଣଙ୍କର ଉପରକୁ ଯିବେ। କିନ୍ତୁ ଚାକିରି ଯେତେବେଳେ ସରିଯିବ, ଆପଣ ଭାବୁଥିବେ ସେଇ ଜିନିଷ ଆଉ ତ ଅଫିସ୍ ଗଲେ ଆପଣଙ୍କୁ କେହି ଚିହ୍ନିବେନି। ଆପଣଙ୍କୁ ହୁଏତ ବର୍ଷେ 2 ବର୍ଷ ଭିତରେ ଆପଣ ସବୁ ଗୋଟେ ଅଚିହ୍ନା ଚରିତ୍ର ହେଇଯିବେ। ତେଣୁ ଆପଣ ନିଜର ଯେଉଁ ରୁଚି ଥିଲା ଯେ ଆପଣ ପିଲାଦିନେ ଚାକିରି କଲାବେଳେ ଆପଣ ଭାବୁଥିଲେ ମୁଁ ଏହା କରିବି, କିନ୍ତୁ ଆପଣ ଭାଗ୍ୟବଶତଃ ବା ଦୁର୍ଭାଗ୍ୟବଶତଃ ଗୋଟେ ଜାଗାରେ ପହଞ୍ଚିଗଲେ ଚାକିରିରେ। ଚାକିରିରେ ମଧ୍ୟ ବହୁତ ଉତ୍ତର ଉତ୍ତର ଉନ୍ନତି କଲେ, କିନ୍ତୁ ଚାକିରି ସରିଲା ପରେ ଆପଣ ପୁଣି ଫେରିବେ ଯେ ଆପଣଙ୍କର ଯେଉଁ ରୁଚି ଥିଲା। ସେଇଭଳି ଜଣେ ରୁଚି ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ସାକ୍ଷାତରେ ନେଇଛୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। ବିଜୟ ପଟ୍ଟନାୟକ ନାଲକୋର ଡିଜିଏମ୍ ଥିଲେ, ଡିଜିଏମ୍ ଫାଇନାନ୍ସ ରିଟାୟାର କରିଛନ୍ତି 2016। ତାପରେ ଗୋଟେ ଗଳ୍ପ ଲେଖି କିଛି ବର୍ଷ ହେଲା ଓଡ଼ିଆ ସାହିତ୍ୟ ଜଗତରେ ଚହଳ ସୃଷ୍ଟି କରିଛନ୍ତି। ଆସନ୍ତୁ ଭେଟିବା ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କୁ। ସାର୍, ନମସ୍କାର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ କିଛି ବର୍ଷ ଧରି ଆପଣ ଓଡ଼ିଆ ସାହିତ୍ୟ ଗଳ୍ପ ଲେଖି ଦର୍ଶକ ମହଲରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଏ ଗଳ୍ପ ଲେଖିବା ପାଇଁ ଆପଣ ପ୍ରେରଣା ପାଇଲେ କେଉଁଠୁ?
ନମସ୍କାର। ମୋତେ ଏ ବହି ପାଇଁ ଆପଣ ପଡ଼କାଷ୍ଟକୁ ଡାକିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏ ବହି ଲେଖିବା ମୁଁ କେବେ ଭାବିନଥିଲି, କେବେ ଗପ ଲେଖିବି ବୋଲିକି ମୋ ମନରେ ଧ୍ୟାନରେ ନଥିଲା। କିନ୍ତୁ ଆମେରିକାରେ 70 ଦିନ ଲେଖି ସାରିଲା ପରେ ମୋର ଗୋଟେ କନଫିଡେନ୍ସ ଆସିଲା ମୁଁ କିଛି ଲେଖିପାରିବି ବୋଲିକି। କିନ୍ତୁ ଗପ ଲେଖିବି ବୋଲି ଜାଣିନଥିଲି। ମୋର ଜଣେ ବନ୍ଧୁ ଅରୁଣ ସାହୁ ବୋଲିକି, ସିଏ କହିଲେ ଯେ, "ଭାଇ, ଆପଣ ଗପ ଲେଖନ୍ତୁ।" ମୁଁ କହିଲି, "ମୋତେ ଆସିବନି ଗପରେ ବାବୁ।" ସବୁଦିନ କହିଲା, "ଆପଣ କେମିତି ଲେଖିଲେ ସେଇଟା?" ମୁଁ କହିଲି, "ସବୁଦିନ ଆକ୍ସିଡେଣ୍ଟ ହୁଏନି।" ସେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ହେଇଗଲା ଆମେରିକା 70 ଦିନ, ତାପରେ ହେବନି। ବଟ୍ ମୁଁ ଭାବିଲି, let me try. ତାପରେ ପ୍ରଥମ ଗପ ମୋର ଲେଖିଲି ତା ଆଲମାରୀ ଓ ଶାଢ଼ୀମାନଙ୍କ ସହିତ କଥାବାର୍ତ୍ତା। ବହୁତ ଭଲ ହେଲା ସେ ଗପଟା। ତାପରେ ଲେଖିଲି 50 ବର୍ଷ ପରେ ଦେଖାହେଲେ ତୁମେ କ'ଣ କହିବ?
ଆପଣ ଯେଉଁ ଭ୍ରମଣ କାହାଣୀ ଲେଖୁଥିଲେ ଆପଣଙ୍କର ଆମେରିକାର 70 ଦିନ, ତା ତ ଆମର ଦର୍ଶକମାନେ ଆଗରୁ ଦେଖିଛନ୍ତି, ଆମେ ମଧ୍ୟ ପ୍ରଚାର କରିଛୁ ଆମ ଚ୍ୟାନେଲ ମାଧ୍ୟମରେ, ଦର୍ଶକ ଆଦୃତି ପାଇଛି। କିନ୍ତୁ ଏଇ ଯେଉଁ ଆଜି ବହି ଲେଖିଛନ୍ତି ଈଶ୍ୱର ବି ଜୁଆ ଖେଳନ୍ତି, ଏ ବହି ଲେଖିବା ପାଇଁ ଆପଣଙ୍କର ଉତ୍ସାହ କେମିତି ଆସିଲା ଯେ ଗଳ୍ପ ଲେଖିବା, କ'ଣ କରିବା?
ଏଇଟା ସେ ଯେଉଁ ମୋର ଯେଉଁ ବନ୍ଧୁ ଅରୁଣ ସାହୁ, ସେ କହିଲେ ଯେ, "ଭାଇ, ଆପଣ ଗପ ଲେଖନ୍ତୁ, ଆପଣ ଗପ ଲେଖିପାରିବେ।" ତାପରେ ମୁଁ ଚେଷ୍ଟା କଲି, ଭାବିଲି ଲେଖିବି ବୋଲିକି। ତାପରେ ସେ ଯେଉଁ ପ୍ରଥମ ଗପଟା
ସେଇ ପ୍ରଥମ ଗଳ୍ପକୁ ଆସିବା ତାହେଲେ। ସେ ଆପଣଙ୍କର ଏଇ ଗଳ୍ପରେ ଆପଣଙ୍କର ସ୍ଥାନ ପାଇଛି ପାଖାପାଖି ଆଠଟି ଗଳ୍ପ।
ଆଠଟି ଗଳ୍ପ।
ପାଞ୍ଚଟି ପ୍ରେମ ଗଳ୍ପ। ଏ ବହିର ଟାଇଟଲ୍ ଅଛି ଈଶ୍ୱର ବି ଜୁଆ ଖେଳନ୍ତି। ଇଏ ଟାଇଟଲ୍ ଦେଇକରି ଆପଣ ଗଳ୍ପ ଲେଖିବା ପାଇଁ, ଏଇ ଗଳ୍ପ ବିଷୟରେ ପ୍ରଥମେ କୁହନ୍ତୁ ନା ଦର୍ଶକମାନଙ୍କୁ।
ଈଶ୍ୱର ବି ଜୁଆ ଖେଳନ୍ତି। କିଛି ବନ୍ଧୁ କହିଲେ, ଏଇଟା ଗୋଟେ ନିଗେଟିଭ୍ ଜିନିଷ, କାହିଁକି ଲେଖିଛ? ବଟ୍ ଆକ୍ଚୁଆଲି ଈଶ୍ୱର ଆଉ ଜୁଆ ଖେଳନ୍ତି କାହିଁକି, ଏଇଟା ଗୋଟେ ମୁଁ କହୁନି, ଏଇଟା ଗୋଟେ ଆଇନଷ୍ଟାଇନଙ୍କର ଗୋଟେ ବକ୍ତବ୍ୟ ଯେ "God does not play dice."
ଆଇନଷ୍ଟାଇନଙ୍କର ବକ୍ତବ୍ୟ।
ଆଇନଷ୍ଟାଇନ କହିଥିଲେ ଯେ "God does not play dice." ସେଇଟା କେତେବେଳେ ସେ କହିଥିଲେ? ଯେତେବେଳେ କ୍ୱାଣ୍ଟମ୍ ଫିଜିକ୍ସଟା ର ଆରମ୍ଭ ହେଉଥିଲା, ତାର ଥିଓରି ଆରମ୍ଭ ହେଉଥିଲା, ନିଲ୍ସ ବୋର୍, ମାକ୍ସ ପ୍ଲାଙ୍କ, ତାପରେ ସ୍କ୍ରୋଡ଼ିଙ୍ଗର, ଏ ସାଇଣ୍ଟିଷ୍ଟ ମାନେ ଯେତେବେଳେ କ୍ୱାଣ୍ଟମ୍ ଥିଓରିର ମୂଳଦୁଆ ପକାଉଥିଲେ, ସେତେବେଳେ ସୋଲଭେ କନଭେନସନ୍ ବୋଲିକି ସୁଇଜରଲ୍ୟାଣ୍ଡରେ ଗୋଟେ କନଭେନସନ୍ ହେଉଥିଲା ଏଇ କ୍ୱାଣ୍ଟମ୍ ଫିଜିକ୍ସ ଉପରେ। ସେଠି ସମସ୍ତେ କହିଲେ, ଏଇ ସାଇଣ୍ଟିଷ୍ଟ ମାନେ କହିଲେ, କିନ୍ତୁ ଆଇନଷ୍ଟାଇନ୍ କହିଲେ ଏଇଟା ଏମିତି ହେବନି। ସେମାନେ କହିଲେ, ନିଲ୍ସ ବୋର୍ ବା ସ୍କ୍ରୋଡିଙ୍ଗର, ଏମାନେ କହିଲେ ଯେ ଫିଜିକାଲ ଫିଜିକ୍ସ, ତାମାନେ ଗୋଟେ କ୍ଲାସିକାଲ ଫିଜିକ୍ସ। କ୍ଲାସିକାଲ ଫିଜିକ୍ସରେ ଅଛି ଆପଣ କ'ଣ କ'ଣ ଆଟମ୍, ଆଟମର ହେଉଛି ପ୍ରୋଟନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍। ଏଇ ତିନିଟା ଜିନିଷକୁ ନେଇକି ହେଉଛି ଆଟମ୍।
ତାମାନେ ଆପଣ କେତେଟା ବୈଜ୍ଞାନିକ ତତ୍ତ୍ୱକୁ ସାହିତ୍ୟରେ ପ୍ରକାଶ କରିଛନ୍ତି ଏବଂ ସାହିତ୍ୟରେ ଦର୍ଶକଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି।
ହଁ, ଏଇଟା ହେଉଛି ସେଇ ବହି ଯେଉଁ ବହିଟାକୁ ନେଇକି ମୁଁ ଦୁଇଟା ଗପ ଲେଖିଛି। ଗୋଟେ ହେଉଛି ଈଶ୍ୱର ବି ଜୁଆ ଖେଳନ୍ତି, ଆଉ ଗୋଟେ ହେଉଛି 50 ବର୍ଷ ପରେ ଦେଖା।
ଆମେ ସେ ଗଳ୍ପକୁ ଆସିବା, କିନ୍ତୁ ଆପଣ ଯେ ଈଶ୍ୱର ଜୁଆ ଖେଳନ୍ତି ଏଥିରେ ଯେଉଁ ଚରିତ୍ରମାନେ ଅଛନ୍ତି, ଚରିତ୍ରଙ୍କୁ ଏତେ ଅସହାୟ କରି ପକେଇଛନ୍ତି କାହିଁକି?
ଈଶ୍ୱର ଜୁଆ ଖେଳନ୍ତି,
ସେ ଲଗ୍ନା ହଉ, ଆନି ହଉ, ଏସବୁମାନଙ୍କୁ ଅତି ଅସହାୟ କରି ପକେଇଛନ୍ତି।
ପରିସ୍ଥିତିର ତାଡ଼ନାରେ ଆମେ ସମସ୍ତେ ଦେଖିଛେ, ଆମମାନଙ୍କର ଜୀବନରେ ବହୁତ ଜିନିଷ ସେମିତି ଆସେ ଯେ ଆମର କାପାସିଟିର ବାହାରକୁ ପଳାଏ। ସେଠି ଆମକୁ ପୁଣି ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆମେ ସେ ଷ୍ଟ୍ରଗଲ୍ କରିକି ପୁଣି ସେଠୁ ଆମେ ଉତ୍ତୀର୍ଣ୍ଣ ହଉ। ଏଥିରେ ସେମିତି ଲଗ୍ନା ବୋଲି ଝିଅଟି, ନାୟିକା ମୋର ଯିଏ, ସିଏ ଗୋଟେ ବହୁତ ବଡ଼ ଗୋଟେ ଖାଇରେ ପଡ଼ିଯାଇଛି। ତା ବାପା ମରିଯାଇଛନ୍ତି। ବାପା ମରିଗଲା ପରେ ତାର ମାଆଙ୍କୁ ସେ ମାଆଙ୍କୁ ଦେଖିବ, ଛୋଟ ଛୋଟ ଭାଇ ଭଉଣୀକୁ ଦେଖିବ। ସୋ ସେଇଠି ସେ ନିଜର ପ୍ରେମକୁ ଜଳାଞ୍ଜଳି ଦେଇଛି।
ତାକୁ ଆପଣ ଯାଜ୍ଞସେନୀ ଚରିତ୍ର ସହିତ ତୁଳନା କରିଛନ୍ତି।
ସହିତ ତୁଳନା କରିଛନ୍ତି।
ଆଚ୍ଛା, ପ୍ରତିଭା ରାୟଙ୍କ ଚରିତ୍ର ମଧ୍ୟ ଟିକେ ପଳେଇ ଆସିଛି।
ହଁ, କରିଛନ୍ତି ଯେ ସାକ୍ରିଫାଇସ୍ ନିଜ ପରିବାର ପାଇଁ ଜୀବନ ବୋଲି କିଛି ନାହିଁ। ପୁରା ଜୀବନଟା ବି ପରିବାର ପାଇଁ ତମେ ସାକ୍ରିଫାଇସ୍ କରିଦେଇପାର।
ଆପଣଙ୍କର ପ୍ରଥମ ଗଳ୍ପ ଥିଲା ଯେ ତା ଆଲମାରୀ ଓ ଶାଢ଼ୀମାନଙ୍କ ସହିତ କଥାବାର୍ତ୍ତା। ଏଥିରେ ଆପଣ କ'ଣ, ଆପଣଙ୍କର ଇଏ ତ ଲାଗୁଛି ଯେମିତି ଆପଣଙ୍କର ଅଙ୍ଗେ ନିଭାଇବା କଥା, ଏଥିରେ କେତେ ସତ କେତେ ମିଛ?
100% ସତ।
ଏସବୁ ଚରିତ୍ର।
ଏ ଚରିତ୍ର ସାନି ହେଉଛି ମୋ ସ୍ତ୍ରୀ। ମୁଁ ତାକୁ ହରେଇଲି 2016 ମସିହାରେ। କିଛି କିଛି ସ୍ମୃତି ଥିଲା। ଏଥିରୁ ପ୍ରତିଟି ଲାଇନ୍ ସତ୍ୟ। ତାପରେ ମୁଁ ଥିଲା ମନରେ, ବଟ୍ ଗୋଟିଏ ଅଧ୍ୟାୟ ସେଥିରୁ ବନାରସୀ ପାଟଟା।
ଏଥିରେ ଆପଣ 8ଟି ଶାଢ଼ୀ ଏବଂ ଆପଣ ଡ୍ରେସ୍ ବିଷୟରେ ଲେଖିଛନ୍ତି। ଆପଣ ଲେଖିଛନ୍ତି ଏଥିରେ ବନାରସ ଶାଢ଼ୀ ଅଛି, ଆପଣଙ୍କର ମାଣିଆବନ୍ଧ ଶାଢ଼ୀ ଅଛି, କାଶ୍ମୀର ଶାଲ ଅଛି, ସେଥିରେ ମ୍ୟାକ୍ସି ମଧ୍ୟ ଅଛି। ଆଉ ଆପଣ ସୁରୁବାଲି ଚରିତ୍ର, ସୁରୁବାଲି, ରଙ୍ଗବତୀ, ଏସବୁ କୁଆଡ଼େ ସବୁ ଏଇ ଚରିତ୍ରଙ୍କୁ ପାଇଲେ ସବୁ?
ସିଏ ସବୁ ତାକୁ ମୁଁ ଥଟ୍ଟାରେ ସେମିତି କହେ। ତାକୁ ଚିଡ଼େଇବାକୁ ମୁଁ ସେମିତି କହେ। ତା ଘର ସମ୍ବଲପୁର। ତେଣୁ ତାକୁ ମୁଁ ସୁରୁବାଲି ବୋଲି, ସୁରୁବାଲି ବୋଲି ଗୋଟେ ନଦୀ ଅଛି ସମ୍ବଲପୁର ଗାଁକୁ ରାସ୍ତାରେ, ତେଣୁ ତାକୁ ମୁଁ ବେଳେ ଖୁସି ହେଲେ ସୁରୁବାଲି ବୋଲି ଡାକେ। ତ ଏମିତି ହେଇକି ତା ଭିତରେ ସବୁ ବିଭିନ୍ନ ଶାଢ଼ୀମାନଙ୍କ ବିଷୟରେ, ଶାଢ଼ୀ କେମିତି ସେ ପ୍ରତିଟି ଶାଢ଼ୀ ସାଙ୍ଗରେ କିଛି ସ୍ମୃତି ଲାଗିକି ରହିଛି।
ଆଚ୍ଛା, ଏଇ ଯେଉଁ ଆପଣ ଏଥିରେ ଯେଉଁ ଶାଢ଼ୀ କଥା କହିଛନ୍ତି, ଆପଣ ଯେମିତି ଦର୍ଶକ ପଢ଼ିଲା ଲାଗିବ ଯେମିତି ଆପଣ ଆଲମାରି ଖୋଲୁଛନ୍ତି, ଗୋଟିଏ ଶାଢ଼ୀ ଦେଖୁଛନ୍ତି, ସେଥିରେ ଆପଣଙ୍କ ସ୍ତ୍ରୀକି ସାମ୍ନାକୁ ଆଣୁଛନ୍ତି ଏବଂ ଯେମିତି କଥାବାର୍ତ୍ତା କରୁଛନ୍ତି। ଏଭଳିଆ ପ୍ରକୃତ ଫିଲିଙ୍ଗସ୍ ଆପଣଙ୍କୁ ଆସେ?
ଆସେ ତ, ସେଟା ସତ୍ୟ କଥା। ପର୍ଟିକୁଲାରଲି ମୁଁ 10 ବର୍ଷ, ସେ ତ 16ରେ ଗଲା।
2016ରେ।
16ରେ ଗଲା।
ଇହଲୀଳା ସମ୍ବରଣ କରିଥିଲେ।
ପ୍ରାୟ 24, 25, 24 ମସିହା ବେଳକୁ ମୁଁ ଥରେ ସ୍କୁଟରରେ ଆସୁଥିଲି, ହଠାତ୍ ମୋର ମନେ ପଡ଼ିଲା ସେ ଯେଉଁ ବନାରସୀ ପାଟ କଥାଟା।
ଆଜି 10 ବର୍ଷ ହେଲାଣି।
ମୁଁ ଭାବିଲି ସେଇଟା ସେଦିନ ସେ ସକାଳୁ ପିନ୍ଧିଥିଲା ବୋଲି ମୁଁ କହିଲି, କାହିଁକି ତୁ ସକାଳୁ ପିନ୍ଧିଛୁ? ସେଥିପାଇଁ ସେ ଟିକେ ରୁଷିଥିଲା। ସେ ବିଷୟ ଲେଖା ହେଇଛି ବହିରେ।
ସବୁଠୁ କଷ୍ଟଲି ଶାଢ଼ୀ ସେଟା ଥିଲା।
କଷ୍ଟଲି ଶାଢ଼ୀ ସେଇଟା ସେ ସକାଳୁ ପିନ୍ଧିଥିଲା। ତାପରେ ମୁଁ ଭାବିଲି, ସେଇଦିନ ଭାବିଲି ଯେ ଆରେ ମୁଁ 15 ଦିନ ପରେ ଆସିଥିଲି ଘରକୁ, ସେଥିପାଇଁ ସିଏ ମୋ ପାଇଁ ପିନ୍ଧିଥିଲା। ଆଉ କିନ୍ତୁ ମୁଁ ତାକୁ ସେଇଟା ବୁଝିପାରିଲି, ମୋତେ ବୁଝିବା ପାଇଁ ଲାଗିଲା 10 ବର୍ଷ।
ମରିବାର 10 ବର୍ଷ ପରେ।
ମରିବା 10 ବର୍ଷ ମୁଁ ରିଏଲାଇଜ୍ କଲି ଯେ ସେ ଶାଢ଼ୀଟା ସେ ସେଦିନ ମୁଁ ଯେଉଁ 15 ଦିନ ପରେ ଆସିଥିଲି, ସେଇଥିପାଇଁ ସେ ପିନ୍ଧିଥିଲା ବୋଲିକି।
ଆପଣ ଶୁଣିଲେ ତ ଦର୍ଶକଙ୍କୁ ବିଶ୍ୱାସ କରିପାରନ୍ତି ଯେ ଏଭଳି ଅନୁଭୂତି ଆପଣଙ୍କର ଥିବ ବୋଲି। କିନ୍ତୁ ପ୍ରକୃତରେ ବହୁତ ଯେତେବେଳେ ଯଦି ଆପଣ ପଢ଼ିବେ ଗପ, ଲାଗୁଛି ଯେମିତି ଆପଣ ନିଜେ ଅଙ୍ଗେ ନିଭେଇଛନ୍ତି ଏବଂ ତାକୁ ଦର୍ଶକଙ୍କ ପାଖରେ ଥୋଇ ଦେଇଛନ୍ତି। ବହୁତ ବଢ଼ିଆ।
ଏଥିରେ ଶ୍ରୀମତୀ ନିରୁପମା ଆଚାର୍ଯ୍ୟ, ଶାନ୍ତନୁ ବା ବିଶିଷ୍ଟ ସାହିତ୍ୟିକ ଶାନ୍ତନୁ ଆଚାର୍ଯ୍ୟଙ୍କର ସ୍ତ୍ରୀ, ସିଏ ବହିର ଲେଖିଛନ୍ତି ମୁଖବନ୍ଧ। ସିଏ ଯେତେବେଳେ ଗପ ପଢ଼ିଲେ, ସେ କାନ୍ଦିକି କହିଲେ, "ତମେ ପୁଅ ଏଇଟା ମୋ କଥା ଗୁଡ଼ା ସବୁ ଲେଖିଛ, ଆଉ ଏ ଗପ ଯିଏ ପଢ଼ିଛି ସିଏ କାନ୍ଦିଛି। ମୁଁ ତ କାନ୍ଦି କାନ୍ଦି ଲେଖିଛି, କିନ୍ତୁ ଗପ ଯିଏ ପଢ଼ିଛି ସିଏ ବି କାନ୍ଦିଛି।"
ବହୁତ ସୁନ୍ଦର କଥା କହିଲେ, ନିଜର ଅନୁଭବକୁ ଆପଣଙ୍କର ବ୍ୟକ୍ତ କରିଛନ୍ତି। ତେଣୁ ଦର୍ଶକମାନେ ନିଶ୍ଚିତ ଆଦୃତ ଆସିବ ସାର୍। ଦ୍ୱିତୀୟ ଗପ ତାପରେ ଲେଖିଛନ୍ତି, 50 ବର୍ଷ ପରେ ଦେଖାହେଲେ ତମେ କ'ଣ କହିବ ଆଉ 50 ବର୍ଷ ଦେଖାହେଲେ ତମେ କ'ଣ କରିବ। ଏଭଳି ଏତେ ବଡ଼ ଲମ୍ବା ଟାଇଟଲ୍ ଦେଇ ଗଳ୍ପ ମୁଁ ତ ପ୍ରଥମେ ଶୁଣୁଛି ଯେ ଏତେ ବଡ଼ ଲମ୍ବା ଟାଇଟଲ୍ ଦେଇ ଗଳ୍ପଟା ହେଇପାରେ ବୋଲି। କ'ଣ ଗଳ୍ପ ଛୋଟ ହେଇପାରିନଥାନ୍ତା?
ସେଇଟା ନାୟକ ନାୟିକାଙ୍କ ଭିତରେ ତାଙ୍କର ଯେତିକି ଇଣ୍ଟରାକ୍ସନ୍ ହେଇଛି, ଏଇ ଦୁଇଟା ଲାଇନ୍ ହିଁ ତାଙ୍କର ସମଗ୍ର ରିଲେସନସିପ୍କି ଡିଫାଇନ୍ କରୁଛି। ଏଇ ଦୁଇଟା ଲାଇନ୍କି ନେଇକି ସେମାନେ ଜୀବନ ସାରା ବଞ୍ଚିଛନ୍ତି, ଅପେକ୍ଷା କରିଛନ୍ତି 50 ବର୍ଷ ପରେ କେବେ ଦେଖାହେବ ତ ଦିନେ। ତାପରେ 50 ବର୍ଷ ପରେ ଯେତେବେଳେ ଦେଖା ହେଇଛି, କ'ଣ ହେଇଛି ସେଟା ପୁଣି ବହି ଦେଖିଲେ ଜଣାପଡ଼ିବ।
ସେଥିରେ ଆପଣ ବର୍ଣ୍ଣନା କରିଛନ୍ତି ଗଙ୍ଗଶିଉଳି ଆଉ ମଟର ଗଛ। ମଟର ଗଛ ଗଙ୍ଗଶିଉଳିକୁ ପ୍ରେମ ଭିତରେ ଟାଣି ଆଣିଛନ୍ତି। ମଟର ଗଛକୁ ପ୍ରେମ ଭିତରେ ଟାଣିବାର ମୁଁ କାହିଁ ଦେଖୁଛି ଗଳ୍ପରେ ଗୋଟେ ନୂଆ ଆପଣ ଇଏ କରିଛନ୍ତି।
ମଟର ଛୁଇଁ, ସେ ନାୟିକା ନାୟକକୁ ମଟର ଛୁଇଁ ଦେଇଥିଲା। ତ ତା ପାଇଁ ସେଇଟା ମଟର ଛୁଇଁର ଗାଲାକ୍ସି ତାଙ୍କ ମଧ୍ୟରେ ରଖିଛି। ସେଥିରେ ଏଣ୍ଟାଙ୍ଗଲମେଣ୍ଟ ଅଫ୍ ମାଇଣ୍ଡ ଗୋଟେ ନୂଆ ଜିନିଷ।
ସେଥିରେ ଗୋଟେ ଜିନିଷ ଆପଣ ଦେଖୁଥିଲି ଯେ କ୍ୱାଣ୍ଟମ୍ ଫିଜିକ୍ସ ଆଉ ଆପଣଙ୍କର fusion of particles.
Fusion of particles.
ସେଥିରେ କ'ଣ ସେ ଆପଣ ପୁଣି ବୈଜ୍ଞାନିକ ତତ୍ତ୍ୱକୁ
ବୈଜ୍ଞାନିକ ସେଟା ଏଗେନ୍ ଏଇ ବହି ଉପରେ।
ଆଚ୍ଛା, ଏଇ ଯୋଉ ବହି ଆପଣଙ୍କର ଦର୍ଶକ କ୍ୱାଣ୍ଟମ୍।
ଏଇ ବହି ଉପରେ। କ୍ୱାଣ୍ଟମ୍ ଫିଜିକ୍ସ। କ୍ୱାଣ୍ଟମ୍ ଫିଜିକ୍ସରେ ମୁଁ କହୁଥିଲି ଯେଉଁ ପାର୍ଟିକଲ ବୋଲି ଗୋଟେ ଜିନିଷ ଅଛି, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ପରେ। ସୋ ସେଇଥିରେ ସାଇଣ୍ଟିଷ୍ଟ ମାନେ କହିଲେ ଯେ ଏମାନେ ସାଧାରଣ ଫିଜିକ୍ସର ନିୟମର ବଶବର୍ତ୍ତୀ ନୁହନ୍ତି। ପାର୍ଟିକଲ ମାନେ, ସେମାନଙ୍କୁ ତମେ କଳି ପାରିବନି, ସେମାନଙ୍କର ବିହେଭିଅର ତମେ ପ୍ରେଡିକ୍ଟ କରିପାରିବନି। ମୁଁ ଭାବିଲି ଆଣ୍ଡ ଏଣ୍ଟାଙ୍ଗଲମେଣ୍ଟ ଅଫ୍ ପାର୍ଟିକଲ ବୋଲି ଗୋଟେ ନୂଆ ସେ ଥିଓରି ଦେଲେ। ଦୁଇଟା ପାର୍ଟିକଲ ଏଣ୍ଟାଙ୍ଗଲମେଣ୍ଟ ହେଇସାରିଲା ପରେ ସେମାନେ ଯଦି ଦୁଇଟା ଗାଲାକ୍ସିକି ପଳେଇବେ, 100 ମିଲିୟନ ଲାଇଟ୍ ଇୟର୍ସ ଦୂରରେ ସେମାନେ ଥିଲେ ବି ଯଦି ଗୋଟେ ପାର୍ଟିକଲ ଭାଇବ୍ରେଟ୍ ହେଲା ଏଠି, ସେ 100 ବିଲିୟନ ଲାଇଟ୍ ଇୟର୍ସ ଦୂରରେ ବି ସାଙ୍ଗେ ସାଙ୍ଗେ ସିଏ ସେଠି ଭାଇବ୍ରେଟ୍ ହେବ। ସେଇଟା କୁହନ୍ତି entanglement of particle. So entanglement of ପାର୍ଟିକଲଟାକୁ ମୁଁ ଭାବିଲି ଏଣ୍ଟାଙ୍ଗଲମେଣ୍ଟ ମାଇଣ୍ଡ ତ ସେଇଆ। ଆମର ଯେଉଁ ଫିଲୋସଫି, ଆମ ଇଣ୍ଡିଆନ୍ ଫିଲୋସଫି କହୁଛି ଯେ ଦୁଇଟା ମନ ବି ଜଡ଼ିତ ହେଇପାରିବେ। ଦୁଇଟା ମନ ଯଦି ଜଡ଼ିତ ହେଇଛନ୍ତି, ସେମାନଙ୍କ ପାଇଁ ଡିଷ୍ଟାନ୍ସଟା ଇମ୍ୟାଟେରିଆଲ। ସିଏ 100 ବିଲିୟନ ଲାଇଟ୍ ଇୟର୍ସ ଦୂରରେ ଥିଲେ ବି ମୁଁ ଯଦି ଜଣଙ୍କ କଥା ଭାବିବି, ସେ ସାଙ୍ଗେ ସାଙ୍ଗେ ମୋ କଥା ଭାବିବ। ତ ସେଇଟାକୁ ନେଇକି ସେଇଟା ଏଇ ବହିରୁ ଏଣ୍ଟାଙ୍ଗଲମେଣ୍ଟ ପାର୍ଟିକଲ ନେଇକି ମୁଁ ଏଇଟା କରିଛି। And entanglement of particle has been proved. ଆଉ 2022 ମସିହାର ନୋବେଲ ପ୍ରାଇଜ୍ ଏଣ୍ଟାଙ୍ଗଲମେଣ୍ଟ ପାର୍ଟିକଲ ଉପରେ ଦିଆହେଇଛି।
ଆଚ୍ଛା, ତାକୁ ମଧ୍ୟ ଆପଣ ଦର୍ଶକ
ସେଥିରେ ମୁଁ କହିଛି, ମୁଁ ମୋର ସିମିଲି ହେଲା ଯେ ଆଟମ୍ ଭିତରେ ପାର୍ଟିକଲ ଅଛି, କିନ୍ତୁ ସେ ପାର୍ଟିକଲଟା କେଉଁଠି ଅଛି ସେଟା କେହି ଦେଖିପାରିବେନି। ସେମାନେ ଏତେ ଛୋଟ, କେହି ଦେଖିପାରିବେନି। ସେମାନେ କେମିତି ବିହେଭ୍ କରିବେ ତାକୁ କେହି ପ୍ରେଡିକ୍ଟ କରିପାରିବେନି, କିନ୍ତୁ ସେଇଟା ଆଟମ୍ ଭିତରେ ଅଛି। ସେମିତି ଆମ ଦେହଟା ହେଉଛି ଧରନ୍ତୁ ଫିଜିକାଲ ଫିଜିକ୍ସ ବା କ୍ଲାସିକାଲ ଫିଜିକ୍ସ। ମନଟା ଆମ ଦେହ ଭିତରେ ଅଛି, କିନ୍ତୁ ମନଟା କେଉଁଠି ଅଛି କେହି କହିପାରିବେ କି?
ମନଟା ଦେହ ଭିତରେ ନାହିଁ ବୋଲିକି କହିପାରିବେ କି? ମନ ଦେହ ଭିତରେ ଯେମିତି ଅଛି, ଯେମିତି ସତ୍ୟ, ସେମିତି ଆଟମ୍ ଭିତରେ ପାର୍ଟିକଲ ଅଛି, ସେମିତି ସତ୍ୟ। ସୋ ଏଇଟା ଏମାନେ 1930 ମସିହାରେ ପାର୍ଟିକଲଟା ବାହାର କଲେ। ସିଏ ତ ଥିଓରିରେ 1930 ମସିହାରେ ପାର୍ଟିକଲ ବାହାରିଲା, 1960 ମସିହା ବେଳକୁ ସେ ତାକୁ ପ୍ରୁଭ୍ କଲେ ସାଇଣ୍ଟିଫିକାଲି। ମୁଁ ଭାବୁଛି ମନଟାକୁ ସେମିତି ପ୍ରୁଭ୍ କରିବା ପାଇଁ ବା ଆଇଡେଣ୍ଟିଫାଏ କରିବା ପାଇଁ ଆଉ 100 ବର୍ଷ ଯାଇପାରେ ବୈଜ୍ଞାନିକମାନଙ୍କ ପାଇଁ।
ବହୁତ ସୁନ୍ଦର ତଥ୍ୟ ଦର୍ଶକମାନଙ୍କ ମଧ୍ୟରେ ଆପଣ ପହଞ୍ଚାଇଛନ୍ତି। ତାପରେ ଆପଣ ନେକ୍ସଟ ଗଳ୍ପ ଆପଣଙ୍କର ଅଛି ହଜିଲା ଆକାଶ। ସେଥିରେ ମୁଖ୍ୟତଃ ତିନୋଟି ଚରିତ୍ର ଆମେ ଦେଖିଲୁ, ଅନୁରାଗ, ଲୋରିଅପା ଆଉ ପରୀ। ଇଏ ଅନୁରାଗ ଆଉ ପରୀ ମଧ୍ୟ ଆପଣଙ୍କ ପୂର୍ବ ଗଳ୍ପ ଯେଉଁ ଆପଣଙ୍କର ସେଥିରେ ବି ଅଛନ୍ତି, ଏଥିରେ ଅଛନ୍ତି।
50 ବର୍ଷରେ ସେମାନେ ବି ଅଛନ୍ତି।
ସେଥିରେ ଅଛନ୍ତି, ଏଥିରେ ଅଛନ୍ତି। କ'ଣ ତାଙ୍କ ଦୁଇଟା ପରସ୍ପର
ମୋତେ ସେ ଦୁଇଟା ନାଁ ଭଲ ଲାଗେ। ଅଦରୱାଇଜ ଏମିତି କିଛି ଦୁଇଟା ଅଲଗା ଅଲଗା ଗପ।
ପରୀକି ଭଲ ପାଉଥିଲେ ନା କ'ଣ?
ପରୀକି ଭଲ ପାଉଥିଲି ବୋଲିକି ସିଏ ବି ଗୋଟେ ଷ୍ଟୋରି ଅଛି। ମୁଁ ସେ ଗପଟା ପଢ଼ିକି ଜଣେ କଷ୍ଟ ଆକାଉଣ୍ଟାଣ୍ଟ, ଆମର ଜଣେ ସିନିୟର କଷ୍ଟ ଆକାଉଣ୍ଟାଣ୍ଟ, ମୋଠୁ ଆହୁରି 7-8 ବର୍ଷ ବଡ଼ ହେବେ, ସିଏ ମୋତେ ଫୋନ୍ କଲେ, ମୋତେ ଜାଣିନାହାନ୍ତି, ସିଏ ଫୋନ୍ କଲେ, କହିଲେ ଆପଣଙ୍କର ପରୀ ଏବେ କେଉଁଠି ଅଛି? ମୁଁ କହିଲି ସାର୍, ପରୀ ତ ଆକାଶରେ ରହେ, ସିଏ ଆକାଶରେ ତା ଆକାଶରେ ଅଛି। ନା ନା ନା, ତା ପରୀ ମୋ ପାଖେ ଅଛି। ମୁଁ କହିଲି କେମିତି ସାର୍? ନା ମୋ ସ୍ତ୍ରୀ ନାଁ ପରୀ। ମୁଁ କହିଲି ତାହେଲେ ଠିକ୍ ଠିକ୍ ଜାଗାରେ ସେ ଅଛି।
ଏଥିରେ ଆପଣ ଯୋଡ଼ିଏ ତତ୍ତ୍ୱ ଦେଇଛନ୍ତି। ଗୋଟେ ଆପଣଙ୍କର କିସ୍କୁ ଆପଣ ଦେଇଛନ୍ତି 11 9 19।
19 ସ୍କୋୟାର।
ନାଇନଟା, ହଁ, 11 9 19 ସ୍କୋୟାର। ଦର୍ଶକମାନେ ବୁଝାଇବା ପାଇଁ ପିଲାମାନଙ୍କର ଲାଙ୍ଗୁଏଜରେ ଲେଖିଛନ୍ତି।
ପିଲାମାନଙ୍କର କଥା।
ଆଉ ଗୋଟେ ଲେଖିଛନ୍ତି he is ମାନେ ହିରୋକୁ ଲେଖିଛନ୍ତି he is absolutely safe.
Absolutely safe.
ଏଥିରେ ଆପଣ ପ୍ରମାଣ କରିବାକୁ କ'ଣ ଚାହିଁଛନ୍ତି?
He safe.
ମାନେ
କୌଣସି ପ୍ରକାର ଆବିଳତା ସେମାନଙ୍କ ସମ୍ପର୍କରେ ନଥିଲା।
କୌଣସି ସ୍ଖଳନ ନାହିଁ।
କୌଣସି ସ୍ଖଳନ ନାହିଁ। ଏଇ କଥା ଏଇ କଥା ନିରୁପମା ମାଉସୀ ଲେଖିଛନ୍ତି, ତାଙ୍କ ମୁଖବନ୍ଧରେ ଲେଖିଛନ୍ତି, କୌଣସି ଚରିତ୍ର ଏଥିରେ ଦୂଷିତ ହେଇନାହାନ୍ତି।
ଚରିତ୍ରଗତ ସ୍ଖଳନ ନାହିଁ। ଆଚ୍ଛା, ନିରୋଠା ପ୍ରେମ ଯେଉଁ କହନ୍ତି, ସେ ନିରୋଠା ପ୍ରେମ ଆପଣଙ୍କର ବର୍ଣ୍ଣନା କରିଛନ୍ତି।
କୌଣସି ଚରିତ୍ର ଏଥିରେ ସ୍ଖଳନ ହେଇନି, କୌଣସି ଚରିତ୍ର ଦୂଷିତ ହେଇନି।
ଆପଣ ତାପର ଗଳ୍ପ, ଆପଣଙ୍କର ଗଳ୍ପଟି ଛୋଟିଆ ଓସ୍ତପତ୍ର ପାନିଆ, ଏଇଥିରେ ଆପଣ କ'ଣ ଦର୍ଶକମାନଙ୍କୁ କହିବାକୁ ଚାହିଁଛନ୍ତି?
ସେ ଗୋଟେ ଛୋଟିଆ ଗପଟେ, ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପ୍ରେମ କୁହାଯାଇପାରେ, ଇନଫାଚୁଏସନ୍ କୁହାଯାଇପାରେ, ବଟ୍ ସେଇଟା ସବସିକ୍ୱେଣ୍ଟଲି କେଉଁ ରୂପ ନେଇଛି, ସେଇଟା ଗୋଟେ ଅଲଗା ରୂପ ନେଇଛି। ସେଇଟା ପଢ଼ିଲେ ଜାଣିବେ ଯେଉଁ ହିସାବରେ ଯାଇଛି ଷ୍ଟୋରି। ଓସ୍ତପତ୍ର ପାନିଆ, ସେ କହନ୍ତି ଚୌଧୁରୀ ଘର କନ୍ୟା।
ଚୌଧୁରୀ ଘର କନ୍ୟା।
ସୋ ସିଏ ଝିଅ ମନେ ମନେ ଭାବିଛି ମୁଁ ଚୌଧୁରୀ ଘର କନ୍ୟା ହେବି, ତାକୁ ତା ସାଙ୍ଗ ଚିଡ଼ିଛି, କିନ୍ତୁ ସେ ଗୋଟେ ଅଲଗା ହେଇଯାଇଛି, ପୁରା ସମ୍ପୂର୍ଣ୍ଣ ଅଲଗା ଚରିତ୍ର ହେଇଯାଇଛି। ସେ ଗୋଟେ ସଖୀ ଆଉ ସଖାର ଚରିତ୍ର ହେଇଯାଇଛି ସେମାନେ।
ତାପର ଗଳ୍ପଟି ଗଳ୍ପ ନୁହଁ ତ, ଆପଣ ନିଜ ସ୍କୁଲକୁ ଆପଣଙ୍କର ସାର୍ମାନଙ୍କୁ ବୁଲେଇ ନେଇଛନ୍ତି, ମୋ ସ୍କୁଲ ଓ ମୋର ମୁହୂର୍ତ୍ତ ମାନେ। ଇଏ ଆପଣଙ୍କର କେଉଁ ସ୍କୁଲ ବିଷୟରେ ଆପଣ ବର୍ଣ୍ଣନା କରିଛନ୍ତି?
ସେଟା ମୋର ଗାଁ ସ୍କୁଲ, ସୁବର୍ଣ୍ଣପୁର ମାଇନର ସ୍କୁଲ ଆଉ ସରଣା ବିଦ୍ୟାପୀଠ।
1858 ସେ ସ୍କୁଲ?
1858 ମସିହା ସିପାହୀ ବିଦ୍ରୋହ ପର ବର୍ଷ ସେ ସୁବର୍ଣ୍ଣପୁର ସ୍କୁଲ।
ଏ ସରଣ୍ଡା ଗ୍ରାମ କେଉଁଠି ଅଛି ଆପଣଙ୍କର?
ସୁବର୍ଣ୍ଣପୁର ହେଉଛି ଅଂଶୁପା ହ୍ରଦ କୂଳରେ।
ଆଚ୍ଛା, ଆମେ ଯେଉଁ ସୋନପୁର କହୁଛେ, ସୋନପୁର।
ନୋ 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 ନୋ, ସୁବର୍ଣ୍ଣପୁର ଏଇଠି ଅଂଶୁପା ହ୍ରଦ କୂଳରେ।
ଆଚ୍ଛା, ଅଂଶୁପା ହ୍ରଦ କୂଳରେ ସୁବର୍ଣ୍ଣପୁର ଅଛି।
ଗୋଟେ ଛୋଟ ଗାଁଟେ। ତ ସେଇଠି ସରଣ୍ଡା ହେଉଛି ଗୋଟେ ମୁଣ୍ଡିଆ ଅଂଶୁପା ହ୍ରଦ ପାଖରେ। ସେଇଠି ଆମ ସ୍କୁଲ ସରଣ୍ଡା ବିଦ୍ୟାପୀଠ ହାଇସ୍କୁଲ, ସୁବର୍ଣ୍ଣପୁର ME school ହେଉଛି ମାଇନର ସ୍କୁଲ। ସେଇଠି ପ୍ରଖ୍ୟାତ ସାହିତ୍ୟିକ ପ୍ରଜ୍ଞା ପୁରୁଷ ଓଡ଼ିଶାର ଶାନ୍ତନୁ ଆଚାର୍ଯ୍ୟ ସେଇଠି ଗୋଟିଏ ବର୍ଷ ପଢ଼ିଥିଲେ।
ପଢ଼ିଥିଲେ, ଆଚ୍ଛା।
ଆଉ ସେଇଠି ତାଙ୍କର ପ୍ରଜ୍ଞାର ବିକାଶ ଘଟିଥିଲା। ସିଏ ଯେତେବେଳେ ସେ ସ୍କୁଲ ଭିତରକୁ ପଶିଲେ, ଗୋଟେ ମାର୍ବଲ ପ୍ଲେକ୍ରେ ଲେଖା ହେଇଥିଲା ଗେଟ୍ରେ, "Whatever man has done, man may do."
Whatever man has done
man has done, man may do.
ତା ଅର୍ଥ?
ତା ଅର୍ଥ ହେଉଛି ଜଣେ ମଣିଷ ଯେଉଁ କାମ କରିଛି, ଆଉ ଜଣେ ମଣିଷ ବି ସେଇ କାମ କରିପାରିବ।
କରିପାରିବ।
ତେଣୁ ସିଏ ଭାବିଲେ, ଯଦି ଏଇଟା ଲେଖା ହେଇଛି, ମୁଁ କ'ଣ ରବୀନ୍ଦ୍ରନାଥଙ୍କ, ଟାଗୋରଙ୍କ ଭଳିଆ ଲେଖିପାରିବି?
ମୁଁ କ'ଣ ମହାତ୍ମା ଗାନ୍ଧୀଙ୍କ ଭଳିଆ ହେଇପାରିବି? Then he started writing. ସେଇଠି ରହିକି, ଗୋଟେ ବର୍ଷ ରହିକି ସେ 100ଟା କବିତା ଲେଖିଥିଲେ। ତାଙ୍କର କବିତ୍ୱର 100ଟା କବିତା ସେ ଅଂଶୁପା ମହାନଦୀ ଉପରେ ଲେଖିଛନ୍ତି।
ଗୋଟେ ବର୍ଷ ଭିତରେ 100ଟା କବିତା ଲେଖିଛି। ଆମର ଯେଉଁ ସାହିତ୍ୟିକ ଶାନ୍ତନୁ ଆଚାର୍ଯ୍ୟ।
ଶାନ୍ତନୁ। ଆଉ ସବସିକ୍ୱେଣ୍ଟଲି ତାଙ୍କର ଯେଉଁ ବହି, ସେ ବହୁତ ବହି, ତିନି ଚାରିଟା ବହି ଭିତରେ ସେ ଏଇ ସ୍କୁଲ କଥା ଲେଖିଛନ୍ତି, ସୁବର୍ଣ୍ଣପୁର କଥା ଲେଖିଛନ୍ତି, ଅଂଶୁପା କଥା ଲେଖିଛନ୍ତି, ସେ ଗାଁର ଯେଉଁମାନେ କ୍ୟାରେକ୍ଟର ଥିଲେ ତାଙ୍କ କଥା ଲେଖିଛନ୍ତି।
ଆପଣ ଏଇ ସ୍କୁଲର ତାଙ୍କର ସାର୍ଙ୍କ କଥା ବର୍ଣ୍ଣନା କରିଛନ୍ତି, ଶାନ୍ତନୁ ଆଚାର୍ଯ୍ୟଙ୍କ କଥା ବର୍ଣ୍ଣନା କଲାବେଳେ ଆପଣଙ୍କର ମନେ ପକାଇଛନ୍ତି, ଆପଣ ସେ ସାର୍ମାନଙ୍କ କଥା ମନେ ପକାଇଛନ୍ତି, ଯେମିତି ଦିଗାମ୍ବର ପଣ୍ଡା ଆପଣ ହେଡ଼ମାଷ୍ଟର ଥିଲେ, ଦୁର୍ଗା ପ୍ରସାଦ ନନ୍ଦ, ଅନ୍ତର୍ଜାମୀ ସାର୍, ପ୍ରଭାକର ଜେନା, ନିରଞ୍ଜନ ଖଟୁଆ, ଏସବୁ କ'ଣ?
ସତ୍ୟ, ସମସ୍ତ ସତ୍ୟ।
ଏତେ ସାର୍ଙ୍କୁ ପିଲାମାନେ ଆଜିର ଦିନରେ ପିଲାମାନେ ତ ମନେ ରଖୁନାହାନ୍ତି ଯେ କେତେଜଣ ପିଲା ତାଙ୍କ ସ୍କୁଲ ପାଠ ଯେହେତୁ ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ିବା, ତା ଭିତରେ ଏତେ ସାର୍ମାନଙ୍କ ନାଁ ଆପଣ କେମିତି ମନେ ରଖିଛନ୍ତି?
ମନେ ରଖିଛୁ ତାକୁ। ମନେ ରଖିଛୁ।
ସେଇ ସାର୍ମାନେ ଆପଣଙ୍କ ଜୀବନରେ ନିଶ୍ଚିତ କିଛି
ହଁ, ସେ ସାର୍ ମାନେ ସବୁ ସେମିତିଆ ସାର୍, ସେ ସାର୍ ମାନେ ସବୁ ସେମିତିଆ। ସେମାନେ ସାର୍ କଥା ଲେଖା ହେଇଛି ସବୁ। ସେ ଜଣେ ଲେଖା ହେଇଛି ଅଙ୍କର ଯାଦୁଗର, ଆଉ ଜଣେ ଲେଖା ହେଇଛି ପାଇଡ୍ ପାଇପର।
ମାନେ ମ୍ୟାଥ ଗଣିତକୁ ବୁଝାଉଥିଲେ ଏଭଳିଆ ଯେମିତି ଯେ ଆପଣଙ୍କର ଅବୁଝା କିଛି ରହୁନଥିଲା।
ଅବୁଝା କିଛି
ସେମିତି ଭୂଗୋଳ ବିଷୟରେ ଲେଖିଛନ୍ତି, ଭୂଗୋଳ ବୁଝାଉଥିଲେ, ଭୂଗୋଳରେ କିଛି ଆପଣଙ୍କର ଅବୁଝା ରହୁନଥିଲା।
ଅବୁଝା ରହୁନଥିଲା।
କିନ୍ତୁ ଆଜିକା ଇଏ ଗୋଟେ ଜିନିଷ ଦର୍ଶକମାନେ ନିଶ୍ଚିତ ଆପ୍ରିସିଏଟ୍ କରିବେ ଯେ ସ୍କୁଲର ଯେଉଁ ଶିକ୍ଷକମାନେ ପାଠ ପଢ଼ୁଛନ୍ତି, ପାଠକୁ କିଭଳି ଭାବରେ ପଢ଼େଇବା ଯେମିତି ପିଲାମାନେ ପାଠକୁ ଘୋଷିକି ମନେ ରଖିବା ଦରକାର ନାହିଁ, ଉଦାହରଣ ଦେଇ ମନେ ରଖିବେ ଏବଂ ପାଠ ମନେ ରଖିବା ସହିତ ସାର୍ମାନଙ୍କୁ ମଧ୍ୟ ଜୀବନ ଯାକ ମନେ ରଖିବେ, ଯେଉଁମାନେ ଆପଣଙ୍କ ଜୀବନରେ ପରିବର୍ତ୍ତନ କରାଇଛନ୍ତି, ନାଇଁ?
ଜୀବନ ମନେ। ୟେସ୍।
ବହୁତ ବଢ଼ିଆ କଥା କହିଲେ।
ଏଇ ସ୍କୁଲ, ସୁବର୍ଣ୍ଣପୁର ମାଇନର ସ୍କୁଲ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିବି। ଶାନ୍ତନୁ ଆଚାର୍ଯ୍ୟ ସେଠି ପଢ଼ୁଥିଲେ, ତାଙ୍କ ବାପା ସେଠି ଥିଲେ ଟିଚର, ସିଏ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲେ। ସିଏ ଗୋଟିଏ ବର୍ଷ ପଢ଼ିଛନ୍ତି ସପ୍ତମ ଶ୍ରେଣୀ, ମୁଁ ସେଠି ଚତୁର୍ଥ ସପ୍ତମ ଶ୍ରେଣୀ ପଢ଼ିଛି। ତାଙ୍କ ବାପା ଥିଲେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ମୋ ଦାଦା ଥିଲେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ। ଯେଉଁ ରୁମ୍ରେ ତାଙ୍କ ବାପା ରହୁଥିଲେ, ସିଏ ରହୁଥିଲେ, ସେଇ ରୁମ୍ରେ ମୋ ଦାଦା ରହୁଥିଲେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଆଉ ମୁଁ ରହୁଥିଲି।
ବହୁତ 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 ସୁନ୍ଦର ସଂଯୋଗ।
ତେଣୁ ଯେତେବେଳେ ସାର୍ଙ୍କୁ ମୁଁ ନେଇକି ଗଲି ସେଠିକି, ଶାନ୍ତନୁ ଆଚାର୍ଯ୍ୟ ସେଠି ନେଇକି ଗଲି, ସେ କହିଲେ, "ଦେଖ, ମୁଁ ଏଇ ରୁମ୍ରେ ରହୁଥିଲି।" ମୁଁ କହିଲି, "ସାର୍, ମୁଁ ବି ଏଇ ରୁମ୍ରେ ରହୁଥିଲି।" ସୋ ଶାନ୍ତନୁ ଆଚାର୍ଯ୍ୟ ଯେଉଁ ରୁମ୍ରେ ରହୁଥିଲେ, ସେଇ ରୁମ୍ରେ ରହିବା ଗୋଟେ କେଡ଼େ ବଡ଼ ଭାଗ୍ୟର କଥା।
ଶାନ୍ତନୁ ଆଚାର୍ଯ୍ୟ ଯେଉଁ ରୁମ୍ରେ ଥିଲେ, ଆପଣ ବି ସେଇ ରୁମ୍ରେ
ସେଇ ରୁମ୍ରେ ରହୁଥିଲି।
ଆପଣଙ୍କର ଆସିବା ପରବର୍ତ୍ତୀ ଆପଣଙ୍କର ଗଳ୍ପ ଥିଲା କାଡ୍ରାକା ଲେଲି ଏବେ ବି ବଞ୍ଚିଛି।
ବଞ୍ଚିଛି।
ଇଏ ତ ପ୍ରେମ ଗଳ୍ପ ନୁହଁ, ଇଏ ହେଉଛି ଆପଣଙ୍କର ଯେଉଁ ଦାମନଯୋଡ଼ିରେ ଥିଲେ, 5-6 ବର୍ଷ ରହିଥିଲେ, ସେଇ ସମୟର ଆପଣଙ୍କର ଯେଉଁ ଆଦିବାସୀ ଚରିତ୍ରଙ୍କ ସହିତ ମିଶିଥିଲେ, ଯେଉଁ ଜନଜାତି ଲୋକମାନଙ୍କ ସହିତ ଆପଣଙ୍କର ସଂସ୍ପର୍ଶ ଆସିଥିଲେ, ସେଇ ବିଷୟରେ ବର୍ଣ୍ଣନା କରିଛନ୍ତି। ସେଥିରେ ସମରପାଙ୍ଗି,
ସମରୁପାଙ୍ଗି, ହଁ।
ସମରପାଙ୍ଗି, ଦାମଜାନି, ସେସବୁ ଜିନିଷ ଚରିତ୍ରଙ୍କୁ କ'ଣ କେମିତି ଆପଣ ଦେଖିଛନ୍ତି?
ଦାମଜାନି। ମୁଁ ଦାମନଯୋଡ଼ିରେ ଥିଲି 1994 2007, 13 ବର୍ଷ।
13 ବର୍ଷ ଥିଲେ।
13 ବର୍ଷ। ସେଥିରୁ 12 ବର୍ଷ ବନବାସ ଆଉ ଗୋଟେ ବର୍ଷ ହେଉଛି ଅଜ୍ଞାତବାସ। ଅଜ୍ଞାତବାସରେ ହେଉଛି ବିଶାଖାପାଟଣା ବର୍ଷେ ଥିଲି। ତାପରେ ମୋତେ ବିଶାଖାପାଟଣା ଭଲ ଲାଗିଲାନି, ମୁଁ ମାଇନ୍ସ ପଳେଇ ଆସିଲି। ସୋ ସେଇଠି ମୁଁ ଏଇ ଜନଜାତିମାନଙ୍କ ସମ୍ପର୍କରେ ଆସିଛି। ସେଇଠି ଗୋଟେ ଜିନିଷ ମୁଁ ତାଙ୍କ
ସେତେବେଳେ ତ କୋରାପୁଟ ଗୋଟେ ଆପଣଙ୍କ ପନିଶମେଣ୍ଟ ପୋଷ୍ଟିଂ ଥିଲା, ଆପଣ କେମିତି ପ୍ରିଫର କରି ଗଲେ?
କୁହନ୍ତି ସବୁ ଯେ 3P, posting, punishment, Promotion, ଏଇ ତିନିଟା ହେଲେ ତମେ କୋରାପୁଟ ଯିବ।
promotion. କୋରାପୁଟ।
କିନ୍ତୁ ମୋର କିଛି ନ ହେଇକି ମୁଁ କହିଲି ମୁଁ କୋରାପୁଟ ଯିବି। ମୁଁ ଭାବିଲି ମୁଁ ଦେଖିବି ଗୋପୀନାଥ ମହାନ୍ତିଙ୍କ ଜାଗା ଦେଖିବି, ମୁଁ ଦେଖିବି କାହ୍ନୁଚରଣଙ୍କ ରାଜ୍ୟ ଦେଖିବି, ମୁଁ ଦେଖିବି ସେ ରାମ ସୀତା କୋଉଠି ରହୁଥିଲେ।
କାହ୍ନୁଚରଣ। ପରଜା, ଅମୃତର ସନ୍ତାନ, ଏଇ ଚରିତ୍ରମାନଙ୍କୁ ଦେଖିବା ପାଇଁ ଯାଇଥିଲେ।
ତାପରେ ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ ବି ସେଇଠି ଦଣ୍ଡକାରଣ୍ୟ ସୋ ସେଇ ରାଜ୍ୟକୁ ମୁଁ ଦେଖିବି।
ଦଣ୍ଡକାରଣ୍ୟ ଥିଲେ। ଏଠି ଆପଣ ଯୋଉ କାଡ୍ରାକା ଲିଲି, ଏ ଚରିତ୍ର କ'ଣ କେମିତି ଆପଣଙ୍କର?
କାଡ୍ରାକାଲେଟା ଆକ୍ଚୁଆଲି ମୋ ଚରିତ୍ର ନୁହଁ। କାଡ୍ରାକାଲେଟା ହେଉଛି କାହ୍ନୁଚରଣ ମହାନ୍ତିଙ୍କ ଚରିତ୍ର। କାଡ୍ରାକାଲେଲି ଗୋଟେ ଗପ ସେ ଲେଖିଥିଲେ ସେଇମିତି। ସେଥିରେ ସେ କାଡ୍ରାକାଲେଲି ଗପରେ ତା ବାପା ନାଁ ସେ ଜାଣିନି।
ପିଲାଟିଏ ବାପା ନା ଜାଣିନି।
ବାପା ନାଁ ଜାଣିନି। ସେଠୁ ସିଏ ଗୋଟେ ତାର ଯେଉଁ କାଳିସି ଲାଗେ, ଦେହୁରୀ କ'ଣ ତାକୁ କୁହନ୍ତି?
ହଁ, କାଳିସି ଲାଗିଲେ।
କାଳିସି ଲାଗିଲେ।
ଦେହୁରୀ ଯେ ଆପଣ ପୁରୋହିତ ଯିଏ ଥିବ,
ଦେହୁରୀ ହୁଏ, ସିଏ ହିଁ କହିବ ତୋ ତା ବାପା ନାଁ କ'ଣ।
ମୋର ସେମିତି ଗୋଟେ ଯାହା ତାଙ୍କର ସବୁ ପ୍ରୋସିଡ଼ିଓର ଅଛି।
ତା ମନକୁ ଯାହା ଆସିବ ସେ କହେ।
ମୁଁ ଗୋଟେ ସେମିତି କ୍ୟାରେକ୍ଟର ଦେଖିଲି, କୋରାପୁଟ କୋର୍ଟକୁ ଯାଇଥିଲି, ଜଣେ ଗୋଟେ ପିଲାକୁ ଓକିଲ ପଚାରୁଛନ୍ତି ଯେ ତୋ ବାପା ନା କ'ଣ? ସେ କିଛି କହିପାରୁନି, ତ ସେ ଗାଳି କରୁଛି, ସେ ଜାଣିନି।
ବାପା ନା ଜାଣିନି।
ତାପରେ ମୁଁ ଗୋଟେ ପଚାରିଲି, ବୁଝିଲି, ଆମର ଯେଉଁ ଓକିଲ ଫ୍ରେଣ୍ଡ ଥିଲେ ସିଏ କହିଲେ ଆପଣ ଜାଣିନାହାନ୍ତି ସେମାନଙ୍କର ସାମାଜିକ ଚିତ୍ର। ସେ ପିଲାବେଳେ ସବୁ 9-10 ବର୍ଷରେ ବାହା ହୁଅନ୍ତେ 18-19 ବର୍ଷର ଝିଅକୁ, ଆଉ ସେ ଝିଅଟା ଏମାନଙ୍କୁ ଖାଇବା ପିଇବାକୁ ଦିଏ। ଏମାନେ ସ୍ୱଳ୍ପ ମଦ ପିଇ, ପେଣ୍ଡମ ମଦ ପିଇ, ମାଣ୍ଡିଆ ମଦ ପିଇ 30 ବର୍ଷରେ ବୁଢ଼ା ହେଇକି ମରିଯାଆନ୍ତି। ସୋ ଯେଉଁ ଛୁଆ ସବୁ ହେଇଥାନ୍ତି ସେ ଛୁଆମାନଙ୍କର ହେତୁ ଆସିଲା ବେଳକୁ ବାପା ନଥାଏ, ତେଣୁ ସେମାନେ ମା ପାଖରେ ବଡ଼ ହେଇଥାନ୍ତି। ତେଣୁ ସେ ବାପାର ୟୁଟିଲିଟି ତାଙ୍କ ପାଇଁ ନଥାଏ, ଜାଣିନଥାନ୍ତି କିଏ କ'ଣ ବୋଲି।
ସମ୍ପୂର୍ଣ୍ଣ ଭାବେ ମାତୃକେନ୍ଦ୍ରିକ ପରିବାର ଜନଜାତିଙ୍କ ଲେଖିଛନ୍ତି।
ମାତୃକେନ୍ଦ୍ରିକ ପରିବାର।
ଆଉ ଗୋଟେ କଥା ଭଲ ଲେଖିଛନ୍ତି ଯେ ଆପଣଙ୍କର ସେ ଜନଜାତି ଲୋକଟି ଆପଣଙ୍କୁ କହୁଛି ତୁ ମରିଯାଇଥିଲୁ, ଆଉ ତୁ ତ ମୁଁ ଜାଣିନି ତୁ ମରିଯାଇଛୁ ଭାବିଛି। ସେଭଳିଆ
ମରିଯିବାଟା ସିଏ ଗୋଟେ କିଛି ବଡ଼ କଥା ନୁହଁ। ସିଏ ମୁଁ କିଛି ଦିନ ଆବସେଣ୍ଟ ଥିଲି, ସେ ମୋତେ ସବୁଦିନ ସକାଳୁ ଆଣି ଗୋଲାପ ଫୁଲ ଆଉ ପାଣି ରଖେ। ତାପରେ ମୁଁ ଦେଖିଲା ବେଳକୁ ମାସକ ପରେ ଆସିଲା, ଦେଖିଲା ବେଳକୁ ସେ ଆଉ ଦେଉନି। ମୁଁ ତାକୁ ପଚାରିଲି କି କାହିଁକି ସେ ଦେଉନି, ତାକୁ ଡାକିଲା, କହିଲା ତୁ ତ ଆସିନଥିଲୁ ନଥିଲୁ 10-12 ଦିନ ହେଲା, ମୁଁ ଭାବିଲି ତୁ ମରିଯାଇଛୁ।
ମରିଯାଇଥିଲୁ।
ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି ମୋତେ ଏଭଳିଆ କେମିତି କଥା ସେ କହୁଛି। ସେମିତି ଆଉ ଗୋଟେ ଜାଗାରେ ସୁଙ୍କି ଘାଟରେ ଗଲାବେଳକୁ ସେ ମୋତେ ଗୋଟେ ପିଲା କହିଲା, ସେମାନେ ସବୁ ତାଙ୍କର ଯେଉଁ ପରବରେ ବାଉଁଶ ପକେଇକି ସେମାନେ ସବୁ ପଇସା ଆଦାୟ କରନ୍ତି। କହିଲା ମୋତେ ତୁ 10 ଟଙ୍କା ଦେ। ମୁଁ କହିଲି ମୁଁ ତ 10 ଟଙ୍କା ଦେବିନି। କହିଲା 10 ଟଙ୍କା ଦେ, ତୁ କ'ଣ ମରିଯିବୁ? ମୁଁ କହିଲି ଆରେ ଲୋକଟା ଏମିତି କ'ଣ କଥାବାର୍ତ୍ତା କରୁଛି, ଯାହା ହଉ ସେ ଗଲା। ତୁ ସେଇଟାକୁ ମୋ ମନରେ ଥାଇ ଯଦି କହିଲା, ମୁଁ କହିଲି ଆମର ଯିଏ ମେସେଞ୍ଜର ତାକୁ କହିଲି ସେ କାହିଁ ମୋତେ କହିଲା? କହିଲା ସାର୍ ମରିଯିବାଟା କିଛି ଗୋଟେ ବଡ଼ ଜିନିଷ ନୁହଁ, ଉପସ୍ଥିତି ଅର୍ଥ ବଞ୍ଚିଛି, ଅନୁପସ୍ଥିତି ଅର୍ଥ ମରିଛି।
ସାର୍ ଜନଜାତି ଲୋକମାନେ ଏଇଭଳିଆ ବିଶ୍ୱାସ।
ଏଇଆ ବିଶ୍ୱାସ। ଆଉ ତାପରେ ଯିଏ ମରିଗଲା ସେ ଯେ ପଳେଇଲା ନୁହଁ, ସେ ପୁଣି ତମ ଘରକୁ ଜନ୍ମ ହେଇକି ଆସିବ
ଆଉ ଥରେ ପୁଣି ଆସୁଛି, ଆମ ଘରକୁ ବା ଆମର ସୋସାଇଟିକି ପୁଣି ଆସୁଛି।
ହଁ, ସେ ପୁଣି ସେଥିରେ ସେ ମୁଁ ଲେଖିଛି ଯେ ଆଙ୍କର ଆଦିଶଙ୍କରଙ୍କର
ବହୁତ ଯେ ପୁନର୍ଜପି ମରଣ ପୁନର୍ଜପି
ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏଇ ଯେଉଁ ଶ୍ଲୋକଟା ସେମାନେ କେମିତି ଜାଣିଲେ?
ଆଦିଶଙ୍କର
ସେମାନେ କେମିତି? ତାଙ୍କୁ କିଏ ଶିଖେଇଛି? ତାଙ୍କୁ ଶିଖେଇଛି ତାଙ୍କ ଦିଶାରୀ ବା ତାଙ୍କ ବେଜୁଣୀ ଫିଲୋସଫି, ତାଙ୍କର ଫିଲୋସଫି ଏ ଫିଲୋସଫି।
ଫିଲୋସଫି ଏଇଆ। ଅତି ସୁନ୍ଦର।
ଆଉ ମରିଗଲେ ମନ ଦୁଃଖ କରିବାର ନାହିଁ, ଢୋକେ ଢୋକେ ପେଣ୍ଡମ ପିଇଦେଲେ ସେ ଦୁଃଖ ହଜିଗଲା, ତା ପରଦିନ ସେ ପୁଣି ତାଙ୍କର ଲାଇଫ୍ ଆଉ ଥରେ ଆରମ୍ଭ ହେବ।
ଆପଣଙ୍କର ଆଉ ଗୋଟିଏ ଅତି ସୁନ୍ଦର ଗଳ୍ପ ମୁଁ ପଢ଼ିଲି ତାକୁ, ଆଜି ବି ନଈ ବଢ଼ି ଆସିଛି।
ଆଜି ନଈ ବଢ଼ି ପୁଣି ଆସିଛି।
ଆଜି ନଈ ବଢ଼ି ପୁଣି ଆସିଛି। ଯେ ଏଥିରେ ଆପଣଙ୍କର କୁକୁର ଛୁଆ, ବିଲେଇ ଛୁଆଙ୍କ
ବିଲେଇ ଛୁଆ, ସେଇଟା ମୁଁ ଯେଉଁ ଯାଇଥିଲି ଆମେରିକା, ସେଠି ମୁଁ ଦେଖିଲି ସେମାନଙ୍କର ପେଟ୍ ପ୍ରତି ବହୁତ ଆଟାଚମେଣ୍ଟ, ଆଉ ପେଟ୍ ପିଛା ସେମାନେ ବହୁତ ଖର୍ଚ୍ଚ କରନ୍ତି। ସେମାନଙ୍କର ପେଟ୍ ମାନଙ୍କ ପାଇଁ ସେପାରେଟ୍ ଆଇନ ଅଛି, ତାଙ୍କର ହସ୍ପିଟାଲ ଅଛି। ତ ସେମାନେ ପେଟ୍ ମାନଙ୍କୁ କେତେ ପଇସା ଖର୍ଚ୍ଚ କରନ୍ତି ତାଙ୍କ ପେଟ୍ ମାନଙ୍କ ପିଛା, ସେଇଟା ମୁଁ ଲେଖିଛି। ସୋ ଦୁଇଟା ବିଲେଇ ଛୁଆଙ୍କ ପାଇଁ, ରିମ୍ପି ଝିମ୍ପି, ଦୁଇଟା ବିଲେଇ ଛୁଆଙ୍କ ପାଇଁ ଜଣେ $20,000 ଖର୍ଚ୍ଚ କରିବ ହାତରୁ, ଏଇଟା ଭାବି ହେଉନି।
ରିମ୍ପି ଝିମ୍ପି,
ବଟ୍ ସେ ଯିଏ ଯେଉଁ ଲୋକ ଖର୍ଚ୍ଚ କରିଥିଲେ ସେ ଖର୍ଚ୍ଚ କରିଛନ୍ତି।
ସେଥିରେ ଆପଣ ଯେଉଁ $20,000 କଥା ଖର୍ଚ୍ଚ କରିବା ଲେଖିଛନ୍ତି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେବ, ବିଲେଇ ଛୁଆ କୁକୁର ଛୁଆଙ୍କ ପାଇଁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍
ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହୁଏ, ତାଙ୍କର ବ୍ଲଡ଼ ଆଇସିୟୁରେ ରଖା ହେଇଥିଲା।
ତାଙ୍କୁ ଆଇସିୟୁରେ ରଖା ହେଇଥିଲା,
ସବୁ ପ୍ରକାର ଆମର ମଣିଷର ଯେତେ ପ୍ରକାର ଟ୍ରିଟମେଣ୍ଟ, ସବୁ ଟ୍ରିଟମେଣ୍ଟ ତାଙ୍କ ପାଇଁ ସେ ଅଛି।
ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ତାଙ୍କ।
ଭେଣ୍ଟିଲେଟର ବି ତାଙ୍କର ଅଛି, ଆଇସିୟୁ ବି ତାଙ୍କର ଅଛି, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ତାଙ୍କର ହେଉଛି, ଆଣ୍ଟିବାୟୋଟିକ୍ ତାଙ୍କୁ ଦିଆହେଉଛି, ଇନ୍ସୁରାନ୍ସ ତାଙ୍କ ପାଇଁ ଅଛି, ସବୁ ଅଛି।
ଭେଣ୍ଟିଲେଟର ଅଛି, ତାଙ୍କର ଇନ୍ସୁରାନ୍ସ ବି, ହେଲ୍ଥ ବହୁତ ସୁନ୍ଦର ଦେଇଛନ୍ତି ଯେ ଆପଣଙ୍କର ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଯେଉଁ ଆପଣଙ୍କ ବିଲେଇ ଘରେ ରଖୁଛନ୍ତି, ବିଲେଇ ଛୁଆ କୁକୁର ଛୁଆ ପାଳୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମର ପାଶ୍ଚାତ୍ୟ ଜଗତରେ କିଭଳି ଭାବରେ ଆଧୁନିକ ଚିକିତ୍ସା ପଦ୍ଧତିରେ ଚିକିତ୍ସା କରାହେଉଛି ଏବଂ ତାଙ୍କୁ ମଧ୍ୟ ଯେମିତି ଗୋଟେ ଆପଣଙ୍କର ଯେମିତି ଆଦର ସମ୍ମାନ ସହିତ ରଖାହେଉଛି, ସେ ବିଷୟ ଆପଣଙ୍କର ଉପସ୍ଥାପନ କରିଛନ୍ତି। ଅତି ସୁନ୍ଦର ଇଏ। ଆପଣଙ୍କର ଯେଉଁ 8ଟି ଗଳ୍ପ ଲେଖିଛନ୍ତି, ପାଞ୍ଚଟି ତ ପ୍ରେମ ଗଳ୍ପ ଏବଂ ଆଉ ତିନୋଟି ଯେମିତି କହିଲେ ଆପଣଙ୍କର ଆଜି ନଈ ବଢ଼ି ପୁଣି ଆସିଛି ବା ଆପଣଙ୍କର ମୋ ସ୍କୁଲ କଥା ଲେଖିଛନ୍ତି, ଆଉ ଗୋଟେ ଚରିତ୍ର ଲେଖିଛନ୍ତି ଆପଣଙ୍କର ସେମିତି ଆପଣଙ୍କର ନାମ ଦାମ ଯେଉଁଟା ଥିଲା ଭିତରେ କାଡ୍ରାକା ଲେଲି ବିଷୟ ଲେଖିଛନ୍ତି। ଏ ପାଞ୍ଚ ଆଠଟି ଗଳ୍ପ, ଆଠ ଗୋଟି ଅନୁଭୂତି, ଆପଣଙ୍କର ଏତେ ସବୁ ଅନୁଭୂତିକୁ ଏକାଠି ଫେଣ୍ଟିକିରି ଗୋଟେ ଯେଉଁ ବହି ବାହାର କରିଛନ୍ତି ଯେ ଈଶ୍ୱର ବି ଜୁଆ ଖେଳନ୍ତି, ଏ ବହି ଆପଣଙ୍କର ଦର୍ଶକ ଆଦୃତି ପାଇଛି ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ଦର୍ଶକୀୟ ଆଦୃତି ପାଇଛି କି ନ ପାଇଛି, ମୁଁ ଆପଣଙ୍କୁ କେତେଟା ଇନଷ୍ଟାନ୍ସ କହିବି। ସେ ମୋ ପାଇଁ ଗୋଟେ ମ୍ୟାଜିକ୍ ମୁହୂର୍ତ୍ତ। ନିରୁପମା ମାଉସୀ,
ଯେ ଆପଣଙ୍କ ଶାନ୍ତନୁ ଆଚାର୍ଯ୍ୟଙ୍କର
ଶାନ୍ତନୁ ମିସେସ୍, ତାଙ୍କୁ ମୁଁ ଦେଲି ପଢ଼ିବାକୁ। ଏଇଟା ଦେଲି କେଉଁଟା, ଦ୍ୟାଟ୍ ଶାଢ଼ୀ ଗପଟା। ସେ ମୋତେ ଫୋନ୍ କରି କହିଲେ, "ପୁଅ, ତମେ କାହିଁକି ମୋତେ କନ୍ଦେଇଲ?" ତାପରେ ଯେଉଁଦିନ ଆମେ ଫେରୁଥିଲୁ, ଗାଁରୁ ଫେରୁଥିଲୁ, ଶାନ୍ତନୁ ଆଚାର୍ଯ୍ୟଙ୍କୁ ନେଇକି ଫେରୁଥିଲୁ, ମୋତେ ଶାନ୍ତନୁ ଆଚାର୍ଯ୍ୟ କହିଲେ, "ତମେ ଗପ ଲେଖିଛ?" ମୁଁ କହିଲି, "ସାର୍, ତିନି ଚାରିଟା ଗପ ଲେଖିଛି।" ନା, କ'ଣ ଗପ? ମୁଁ କହିଲି, "ସାର୍, ଗୋଟେ କ୍ୱାଣ୍ଟମ୍ ଥିଓରି ଉପରେ ଗୋଟେ ପ୍ରେମ ଗପ ଲେଖିଛି।" ସେ କହିଲେ, "କ୍ୱାଣ୍ଟମ୍ ଥିଓରି ପ୍ରେମ ଗଳ୍ପ କେମିତି ସମ୍ଭବ?" ମୁଁ କହିଲି, "ସାର୍, ମୁଁ ଲେଖିଛି।" ତାପରେ ସେଇଟା ପ୍ରିଣ୍ଟ ଆଉଟ୍ କରି ନେଇକି ଦେଇଥିଲି ସାର୍ଙ୍କୁ। ମାଉସୀ ପଢ଼ିକି ତାଙ୍କୁ ଶୁଣେଇଲେ। ତାପରେ ମୋତେ ସାର୍ କହିଲେ ଯେ ତମେ ଏଇଟା ପଢ଼ିକି ମୋତେ ଶୁଣା। ଶାନ୍ତନୁ ଆଚାର୍ଯ୍ୟଙ୍କୁ ଶାନ୍ତନୁ ଆଚାର୍ଯ୍ୟଙ୍କ ଡ୍ରଇଂ ରୁମ୍ରେ ବସିକି ଘଣ୍ଟାଏ କାଳ ଗପ ପଢ଼େଇବା ମଧ୍ୟ ମୋର ଭାଗ୍ୟରେ ଏକୁଟିଆ ଜୁଟିଛି। ଶାନ୍ତନୁ ଆଚାର୍ଯ୍ୟଙ୍କ ଭଳିଆ କଥାକାରଙ୍କୁ ଗପ ଶୁଣିବା, ନିଜ ଗପ ଶୁଣିବା କେତେ ଜଣଙ୍କ ଭାଗ୍ୟରେ ଜୁଟିଥିବ। ମୋର ସେ ଯେଉଁ 50 ବର୍ଷ ଗପ ପଢ଼ି ସାରିକି ଶୁଣି ସାରିକି ସେ କହିଲେ, "ହଉ ବିଜୟ, ପଢ଼ିଲ।" ପୁରା ଶୁଣିଲେ, ଘଣ୍ଟାଟେ କାଳ ଶୁଣିଲେ। କହିଲେ, "ଏବେ ତମ ଗପର ମୂଲ୍ୟାୟନ କରିବା।" କହିଲେ, ମୁଁ ଡରିଗଲି, ଶାନ୍ତନୁ ଆଚାର୍ଯ୍ୟ ପୁଣି ମୋ ଗପର ମୂଲ୍ୟାୟନ କରିବେ, ସେ କେଉଁ ଲେଭେଲ ଲୋକ କ'ଣ? ମୁଁ କହିଲି, "ସାର୍, କ'ଣ ମୂଲ୍ୟାୟନ କରିବେ?" ନା, "ଏଥର ତୁମର ହ୍ୟୁମାନ୍ ପ୍ରତି ମେସେଜ କ'ଣ ଅଛି, ହ୍ୟୁମାନିଟିକୁ ମେସେଜ କ'ଣ ଅଛି?" ମୁଁ କହିଲି, ହ୍ୟୁମାନିଟିକୁ ମେସେଜ କଥା ମୁଁ ପାରିବିନି ଶାନ୍ତନୁ ଆଚାର୍ଯ୍ୟ ସାଙ୍ଗରେ। ମୁଁ କହିଲି, "ସାର୍, ଏଇଟା ସବୁ ପିଲାମାନଙ୍କର ଲଭ୍ ଷ୍ଟୋରି, ପ୍ରେମ ଗପ, ଏଥିରେ ସାର୍ ହ୍ୟୁମାନିଟିକୁ ମେସେଜ କ'ଣ?" କହିଲେ, "ନା ନାଇଁ, ଏଥିରେ ଫିଲୋସଫି କ'ଣ ଅଛି?" ମୁଁ କହିଲି, "ହଁ ସାର୍, ଫିଲୋସଫି ଅଛି।" କହିଲେ, "କ'ଣ ଫିଲୋସଫି ଅଛି?" ମୁଁ କହିଲି, ନାୟିକା କହିଛି ଯେ ଆଜିର ଦର୍ଶନ କାଲିର ବିଜ୍ଞାନ। ଆଜି ଯେଉଁଟା ଦର୍ଶନ ସେଟା କାଲିର ବିଜ୍ଞାନ। ଆଉ ଏଣ୍ଟାଙ୍ଗଲମେଣ୍ଟ ମାଇଣ୍ଡ ଯେଉଁଟା, ସେଇଟା ବି ଗୋଟେ ତ ଦର୍ଶନ। କହିଲେ, "ହଁ, ଠିକ୍ କହିଛ, ସେଇଟା ଗୋଟେ ଦର୍ଶନ। ତାହେଲେ ଆଚ୍ଛା, ତାହେଲେ ତମର ଫେଭରାଇଟ୍ ରାଇଟର କିଏ?" ମୁଁ କହିଲି, "ସାର୍, ବିଭୂତି ପଟ୍ଟନାୟକ।" ନା, ଏଥର ବୁଝିଲି, ତମର ନାୟିକା ହେଉଛି ଶାନ୍ତନୁ ଆଚାର୍ଯ୍ୟ, ତମ ନାୟକ ହେଉଛି ବିଭୂତି ପଟ୍ଟନାୟକ। ସୋ ସିଏ ନାୟିକାର ନାମ ଶାନ୍ତନୁ ଆଚାର୍ଯ୍ୟ ଦେଲେ। ମୁଁ ସେଦିନ ମୋର ଜୀବନର ବୋଧେ ଚରମ ସାର୍ଥକତା ସେଇଦିନ ଯେ ସାର୍ ମୋ ନାୟିକାକୁ ତାଙ୍କ ସାଙ୍ଗେ ଆଇଡେଣ୍ଟିଫାଏ କଲେ, ନାୟିକାର ନାମ ଶାନ୍ତନୁ ଆଚାର୍ଯ୍ୟ। ଏଇଟା ତ ଗଲା ଶାନ୍ତନୁ ସାର୍ଙ୍କର ରିଆକ୍ସନ୍। ଆହୁରି ଅନେକ ମ୍ୟାଜିକ୍ ମୋମେଣ୍ଟ ମୋର ଆସିଛି। 17-18 ବର୍ଷର ପୁଅ ଝିଅମାନଙ୍କଠୁ ମୁଁ ଫୋନ୍ ପାଇଛି ଯେ ଅଙ୍କଲ, ଏଇଟା କ'ଣ ଆପଣଙ୍କର ନିଜର ଷ୍ଟୋରି? ମୁଁ କହିଲି, ନାଇରେ ଝିଅ, ଏଇଟା ମୋ ନିଜର ଷ୍ଟୋରି ନୁହେଁ। ଏଭଳିଆ ଭାଗ୍ୟବାନ ମୁଁ ନୁହେଁ। ଏମିତି ପ୍ରେମ ମିଳିବା ସମସ୍ତଙ୍କ ଭାଗ୍ୟରେ ନଥାଏ, ଏମିତିଆ ଭାଗ୍ୟବାନ ମୁଁ ନୁହେଁ। ନା, ତା କେମିତି ଲେଖିଲେ ଆପଣ? ମୁଁ କହିଲି, କେମିତି ଲେଖିଲି ମାନେ ସତ୍ୟର ଛାୟା ଆଉ କଳ୍ପନାର ଉପଛାୟା ଏ ଗଳ୍ପ ଲେଖାଯାଏ। ସେଥିରେ 3% 4% ସତ୍ୟ ଥିବ, ବାକି ତକ କଳ୍ପନାରେ ଲେଖିଛି। କଳ୍ପନାଟା କେତେ ଦୂର ତୁମମାନଙ୍କ ମନକୁ ଛୁଇଁଛି, ତୁମେ ହିଁ କହିପାରିବ। ମୁଁ ଚେଷ୍ଟା କରିଛି ମାତ୍ର।
ବହୁତ ସୁନ୍ଦର କଥା କହିଲେ।
ଆଉ ଏଥିରେ ମୁଁ ଗୋଟେ ଝିଅଟିଏ ମୋତେ SMS କଲା। ସିଏ ଜଣେ ଗୋଟେ ଆୱାର୍ଡ଼େଡ଼ ଝିଅ, ଆୱାର୍ଡ଼େଡ଼ ସାହିତ୍ୟିକା। ସେ ଲେଖିଲା, SMS କଲା, "ସାର୍, ଗତକାଲିଠାରୁ ମୁଁ ଏଇ ଗପରେ ଭିଜିକି ଅଛି।"
ଦର୍ଶକମାନେ ନିଶ୍ଚିତ ଆପଣଙ୍କ ଗଳ୍ପ ଯିଏ ପଢ଼ିବ, ଏଭଳି ଅଧିକ ଅଧିକ ଦର୍ଶକ ଭିଜିକି ନିଶ୍ଚିତ ରହିବେ।
ପାଠକ। ଭିଜିକର ସେ ଲେଖିଲା, ଗତକାଲିଠାରୁ ମୁଁ ଏଇ ଗପରେ ଭିଜିକି ଅଛି।
ଠିକ୍ କଥା କହିଛନ୍ତି। ଆପଣଙ୍କର ଗଳ୍ପ ମାଧ୍ୟମରେ ସେ ବିଭୂତି ପଟ୍ଟନାୟକ ହୁଅନ୍ତୁ, ଶାନ୍ତନୁ ଆଚାର୍ଯ୍ୟ ହୁଅନ୍ତୁ, ଆପଣ କାହ୍ନୁଚରଣ ହୁଅନ୍ତୁ, ପ୍ରତିଭା ରାୟ ହୁଅନ୍ତୁ, ଗୋପୀନାଥ ମହାନ୍ତି, ଏତେ ଗୁଡ଼ିଙ୍କର ସାହିତ୍ୟିକମାନଙ୍କର ଆପଣଙ୍କର ଗଳ୍ପ ସଂକଳନ ହେଉ, ଏସବୁ ବିଭିନ୍ନ ତାଙ୍କର ଭ୍ରମଣ କାହାଣୀ ହେଉ ଆଣିକି ଥୋଇଛନ୍ତି। ଏବଂ ଏଇ ଯେଉଁ ପ୍ରେମ ଗଳ୍ପ ଲେଖିଛନ୍ତି, ଏ ପ୍ରେମ ଗଳ୍ପରେ ଯେମିତି ଆମେ ପ୍ରଥମରୁ କହୁଥିଲୁ, ଇଏ ଅତି ନିଚ୍ଛକ ପ୍ରେମ, ଏଥିରେ କୌଣସି ଚରିତ୍ରଗତ ସ୍ଖଳନ ନାହିଁ। ଆପଣଙ୍କର ଇଏ ଭଲ ପାଇବା ଯେମିତି ଗୋଟିଏ ନାରୀ ଏବଂ ପୁରୁଷ ଭିତରେ ଯେମିତି ଭଲ ପାଇବା ରହେ, ସେଇ ଭଲ ପାଇବାକୁ ଗୋଟେ ଆପଣଙ୍କର ଅତି ଶାଶ୍ୱତ ଭାବରେ ଆପଣ ପ୍ରକାଶ କରିପାରିଛନ୍ତି। ଆଉ ଆଶା କରୁଛି ଯେମିତି ଆପଣଙ୍କର ଆମେରିକାର 70 ଦିନ ଆପଣ ଭ୍ରମଣ କାହାଣୀ ଲେଖିକିରି ଦର୍ଶକ ଆଦୃତି ପାଇଛନ୍ତି, ଆପଣଙ୍କ ବହୁତ ପୁରସ୍କାର ପାଇଛନ୍ତି, ବିଶ୍ୱ ଇଏରେ ପୁରସ୍କାର ପାଇଛନ୍ତି, ଅନ୍ୟ ପୁରସ୍କାର ବି ପାଇଛନ୍ତି। ଏ ବହି ମଧ୍ୟ ଆପଣଙ୍କର ଏଇ ଯେଉଁ ଆପଣଙ୍କର ବ୍ଲାକ୍ ଇଗଲ୍ ବୁକ୍ସ ଆପଣଙ୍କ ପବ୍ଲିଶ କରିଛି ଏବଂ ଆପଣଙ୍କର ଅପୂର୍ବ ଇଏ ଅପୂର୍ବା, ଏ ଦୁଇ ଜଣ ଆପଣଙ୍କ ପବ୍ଲିଶ କରିଛନ୍ତି।
ଅପୂର୍ବା।
ଏ ବହିଟି ମଧ୍ୟ ଆପଣଙ୍କର ଦେଖୁଛି ଆପଣଙ୍କ 200ରୁ 230 ଟଙ୍କା ଭିତରେ ଅଛି। ଆପଣ ଗୋଟେ ଆଜିକାଲି ଫିଲ୍ମ ଦେଖିଲେ ମଧ୍ୟ 500 600 ଟଙ୍କା ଖର୍ଚ୍ଚ କରୁଛନ୍ତି। ମୁଁ ଆଶା କରିବି ଦର୍ଶକମାନେ ଏ ବହି ଦୁଇଟି ଆପଣ ନିଶ୍ଚିତ ସଂଗ୍ରହ କରି ପାଠ ପଢ଼ିବେ ଏବଂ ପଢ଼ିକିରି ଆପଣଙ୍କର ନିଶ୍ଚିତ ଆପଣଙ୍କର କମେଣ୍ଟ, ଆପଣଙ୍କର ଏଇ ଆପଣଙ୍କର ଭିଡ଼ିଓ ମଧ୍ୟ ଦେଖିବେ। ଏବଂ ଏଭଳି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ୟାକୁ ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ମତାମତ ଦେଇ ଆପଣଙ୍କର ବହୁ ମାତ୍ରାରେ ସେୟାର କରିବେ। ଆମେ ଜାଣିବୁ ଯେ ଆମର ପରିଶ୍ରମ ମଧ୍ୟ ସାର୍ଥକ ହେଲା। ଆଜି ରହୁଛି। ବିଜୟ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଆସିଛନ୍ତି, ଆମକୁ ସାକ୍ଷାତ ଦେଇଛନ୍ତି। ବହୁତ ବହୁତ ନମସ୍କାର।
ନମସ୍କାର, ନମସ୍କାର।